ଜୟ ଜଗନ୍ନାଥ। ଆପଣମାନେ କେବେ କେବେ ଦୋକାନକୁ ଯାଇଥିବେ, କେହି କେବେ ବ୍ୟାଙ୍କ ବି ଯାଇଥିବେ, ଆଉ କେହି କେଉଁଠି କିଛି ଗଣତି ହେଲାବେଳେ ଆପଣମାନେ ଦେଖିଥିବେ ସେ ଅବସ୍ଥାକୁ। ଥରେ ମନେ ପକାଇଲେ, ଦୋକାନୀଟିଏ ଯଦି ପଇସା ଗଣୁଥିବ, ଆପଣଙ୍କର ଦୃଷ୍ଟି ଯଦି ପଇସା ଉପରେ ଥିବ, ସିଏ 1 2 ଗଣୁଥିବ, ଆପଣ ବି ତା ସାଙ୍ଗରେ ଗଣି ଚାଲିଥିବେ। ବ୍ୟାଙ୍କରେ ବସିଥିବା କ୍ୟାସିୟର ଯିଏ, ସେ ଯଦି ପଇସା ଗଣୁଥିବେ 1 2 କରିକିରି, ଏବେ ତ ଗଣତି ମେସିନ୍ ହେଇଗଲାଣି, ଯଦି ବି 20-30 ଖଣ୍ଡ ଟଙ୍କାକୁ ସେ ଗଣୁଥିବ, ମ୍ୟାନେଜର ବା କ୍ୟାସିୟର ଗଣୁଥିବେ, ଆପଣ ବି ତାକୁ ଗଣିବା ଆରମ୍ଭ କରିଦେଇଥିବେ। ଖାଲି ସେତିକି ନୁହେଁ, ମନେକର କେହି କିଛି ଜିନିଷ ଦେଣ ନେଣ ବେଳେ ଗାଁ ଗହଳିରେ ଯେଉଁ ବଦଳ କରିବାକୁ ଆସନ୍ତି, ମୁଗ ଚାଉଳ ଇତ୍ୟାଦି ଯାହା ଯାହା ସବୁ, କେତେ ଡବା ନେଲା କେତେ ନେଲା, ସିଏ ଗଣୁଥିବ, ଆପଣ ବି ଗଣୁଥିବେ। ହଁ, ଆପଣଙ୍କ ଜିନିଷ ଆପଣ ଗଣିବେ, ଠିକ୍ ଅଛି। ଯଦି ଅନ୍ୟ କେହି ବି ଦେଣ ନେଣ କରୁଥିବେ, ଆପଣ ତାକୁ ବି ଗଣି ଚାଲିଥିବେ। ହୁଏ ନା ଏମିତି? ନିଶ୍ଚିତ ହେଇଥିବ। କେଉଁଠି ନା କେଉଁଠି କାହାର ହିସାବ ଆମ ପାଖରେ ଥିବ। ବନ୍ଧୁ, ଖାଲି ଏତିକି ନୁହେଁ, ଆମ ପଡ଼ିଶାରେ, ଆମ ପରିବାରରେ, ଆମ ସାହି ଇତ୍ୟାଦିରେ ଯେଉଁଠି ଯେଉଁଠି ଜଣେ ଲୋକ କେତେ ରୋଜଗାର କରୁଛି ଏବଂ ତାର କେତେ ଖର୍ଚ୍ଚ ହେଉଛି, ସେ ହିସାବ ରଖୁ କି ନ ରଖୁ, ସେ ହିସାବ ଆମେ ରଖିଥିବା। ହଁ, ସେ କ'ଣ ରୋଜଗାର କରୁଛି ମ, ଆରେ କ'ଣ ଖର୍ଚ୍ଚ କରୁଛି ସେ ପୁରା ଏତେ ଟଙ୍କା ରୋଜଗାର କରୁଛି, ତା ପୁଅ ରୋଜଗାର କରୁଛି, ତା ଝିଅ ରୋଜଗାର କରୁଛି, ତା ଜ୍ୱାଇଁ ରୋଜଗାର କରୁଛି, ସେ ନିଜେ ରୋଜଗାର କରୁଛି, ତା ସ୍ତ୍ରୀ ରୋଜଗାର କରୁଛି, ଏତେ ରୋଜଗାର ହେଉଛି, ଆଉ ପଇସା ସେ କ'ଣ କରୁଛନ୍ତି କି, ଖର୍ଚ୍ଚ କେଉଁଠି କରୁଛନ୍ତି କି? ଆମେ ତା ରୋଜଗାରକୁ ଦେଖୁଛେ, ତା ଖର୍ଚ୍ଚକୁ ଦେଖିନଥାଉ। କିଛି ଲୋକ ଅଛନ୍ତି, ଖୁବ୍ କମ୍ ଲୋକ ଅଛନ୍ତି, ଅନ୍ୟର ଖର୍ଚ୍ଚକୁ ଦେଖନ୍ତି, ରୋଜଗାରକୁ ଦୃଷ୍ଟି ଦେଇନଥାନ୍ତି। ଆଉ କିଛି ଲୋକ ଅଛନ୍ତି, କେବେ ବି ଅନ୍ୟର ହିସାବ କିତାବ ନିଜକୁ ପାଖକୁ ଆଣି ନଥାନ୍ତି। ତେବେ ଅନ୍ୟର ହିସାବ ଆମେ ରଖିବା, ଆମର ହିସାବ ଅନ୍ୟମାନେ ବି ରଖୁଥିବେ। ଯଦି ଅନ୍ୟର ହିସାବ ଆମେ ନ ରଖୁଥିବା, ଆମର ହିସାବ କେହି ବି ରଖୁ। ମୁଖ୍ୟ କଥା ହେଲା, ଅନ୍ୟର ହିସାବ ରଖି ଆମେ କେଉଁ ଅବସ୍ଥାରେ ପହଞ୍ଚି ପାରୁଛେ, ଏ ନେଇ ଛୋଟିଆ ଉଦାହରଣଟିଏ, କାହାଣୀଟିଏ, କାଳ୍ପନିକ କଥା ଇଏ। ଦୁଇ ଜଣ ପଡ଼ିଶା ଥିଲେ, ଜଣେ ଶ୍ୟାମଲାଲ, ଜଣେ ରାମଲାଲ। ରାମଲାଲ ଏବଂ ଶ୍ୟାମଲାଲଙ୍କ ପରିବାର ଭିତରେ ଅତି ନିବିଡ଼ ବନ୍ଧନ ଥିଲା। କିନ୍ତୁ ସମୟକ୍ରମେ ଦୁଇ ଜଣ ରୋଜଗାର କଲେ। ରୋଜଗାର ଭିତରେ ପ୍ରତିଯୋଗିତା ଆସିଗଲା ଦୁଇ ପଡ଼ିଶାଙ୍କ ଭିତରେ। ଯେତେବେଳେ ରାମଲାଲ ବଢ଼ିଲା, ଶ୍ୟାମଲାଲ ତାକୁ ଈର୍ଷା କରିବାକୁ ଲାଗିଲା। ଯେତେବେଳେ ଶ୍ୟାମଲାଲ ବଢ଼ିଲା, ରାମଲାଲ ମଧ୍ୟ ସେହିଭଳି ଭାବରେ କହିଲା, ନାଇଁ ନାଇଁ ନାଇଁ, ଏସବୁ ଠିକ୍ ନାହିଁ, ଆମେ ଅଲଗା ହେଇଯିବା, ଆମେ ପରସ୍ପର ଠାରୁ ଅଲଗା ହେଇଯିବା, ଆମର ଏ ସମ୍ପର୍କ ରହିବ ନାହିଁ। କିନ୍ତୁ ବହୁଦିନର ସମ୍ପର୍କ, ଏଇ ସାମାନ୍ୟ ଈର୍ଷା ସକାଶେ ଅଲଗା ହେଇଯିବ, ଭଲ ଲାଗିଲା ନାହିଁ। ଯାଇ ପହଞ୍ଚିଲେ ଜଣେ ସାଧୁଙ୍କ ନିକଟରେ। ସାଧୁ କହିଲେ, ଠିକ୍ ଅଛି, କୁଆଡ଼େ ଆସିଲ ତମେ? ବହୁତ ଦିନ ପରେ ତ ଆସିଛ, ଚିହ୍ନା ପରିଚୟ ଥିଲେ ନା? ଆମ ଭିତରେ ଭାରି ଦ୍ୱନ୍ଦ୍ୱ ଦେଖା ହେଉଛି। ନା କ'ଣ ଦ୍ୱନ୍ଦ୍ୱ ଦେଖା ହେଉଛି? ନା ସିଏ ମୋତେ ସହିପାରୁନି, ମୁଁ ବି ତାକୁ ସହିପାରୁନି। ସାଧୁ କହିଲେ, ଗୋଟା ସାମାନ୍ୟ କଥା, ଏଇଟା ତ ହେବା କଥା, ସାଧାରଣ ଜୀବନରେ ଏହା ଘଟିବ। ତୁ ତାକୁ ସହିବୁନି, ସେ ତୋତେ ସହିବନି, ଏ ତ ଘଟେ ଏମିତି, ଏଥିପାଇଁ ବ୍ୟସ୍ତ କାହିଁକି କହୁଛ? ନା ଆମ ଜୀବନରେ ସେ ଭାରି ପ୍ରଭାବ ପକାଉଛି। ଆଉ ଶ୍ୟାମଲାଲ କହିଲା, ମୋତେ ଭଲ ଲାଗୁନି, ମୁଁ ରାମଲାଲକୁ ଈର୍ଷା କରୁଛି ବୋଲି। ରାମଲାଲ କହିଲା, ମହାରାଜ ମୋତେ ବି ଭଲ ଲାଗୁନି, ମୁଁ କ'ଣ କରିପାରିବି ବୋଲି। ବାବାଜୀ ଚତୁରତାର ସହିତ ସମାଧାନ କରିବାକୁ ଦେଲେ ସମସ୍ୟାଟି। ଗୋଟିଏ କହିଲେ, ତମେ ଦୁଇ ଜଣ ଯାଅ, ଦୁଇଟା ଖାତା ନେଇ ଆସ, ସାଧା ଖାତା, କିଛି ଲେଖା ହେଇନଥିବ, ନୂଆ ଖାତା ଆଣିବ ଏବଂ କଲମ ମଧ୍ୟ ନେଇ ଆସିବ। ବାସ୍, ଶ୍ୟାମଲାଲ ରାମଲାଲ ଗଲେ, ଦୁଇଟା ଖାତା ଧରିକିରି ପଳେଇ ଆସିଲେ। ଖାତା ଆସିଲା ପରେ ବାବାଜୀ କହିଲେ, ତମ ନାଁ ନିଜ ଖାତାରେ ଲେଖିଦିଅ। ରାମଲାଲ ତା ଖାତାରେ ତା ନାଁ ଲେଖିଲା, ତା ଠିକଣା ଲେଖିଲା, ତା ଫୋନ୍ ନମ୍ବର ଲେଖିଲା। ଶ୍ୟାମଲାଲ ମଧ୍ୟ ତା ଖାତାରେ ତା ନାଁ, ତା ଠିକଣା, ତା ଫୋନ୍ ନମ୍ବର ଲେଖିଦେଲା। ବାବାଜୀ କହିଲେ, ଏଥର ଗୋଟେ କାମ କର, ରାମଲାଲ ତମ ନାଁ ଥିବା ଖାତାକୁ ତମେ ନେଇଯାଅ, ଶ୍ୟାମଲାଲ ତମ ନାଁ ଥିବା ଖାତାକୁ ତମେ ବି ନେଇଯାଅ। ନେଇଗଲେ। କହିଲେ, କ'ଣ କରିବୁ? ନା ଖାତାକୁ ଧର, ଠିକ୍ 2 ମାସ ପରେ ମୋ ପାଖରେ ଆସିକରି ପହଞ୍ଚିବ। ଖାତାଟା ଯେତେ ଶୀଘ୍ର ପୂରଣ କରିପାରିବ ଲେଖିକିରି, ସେତେ ଶୀଘ୍ର ତମ ପାଖରେ ପହଞ୍ଚିବ। ପଚାରିଲେ ଦୁଇ ଜଣ, ମହାରାଜ ଆମେ କ'ଣ ଲେଖିବୁ? ନା କ'ଣ ଲେଖିବ ମୁଁ ଜାଣିନି, କିଛି ବି ଲେଖିବ, ମୋ ପାଖରେ ଆସି ପହଞ୍ଚିବ। ଦୁଇ ଜଣ ଚାଲିଗଲେ।
ଶ୍ୟାମଲାଲ ଭାବିଲେ, ମୁଁ ଲେଖିବି କ'ଣ? ମୋ ଖାତା ତ, ମୁଁ ଆଉ ଲେଖିବି କ'ଣ? ବାବାଜୀ କହିଛନ୍ତି ମୋ ପାଖରେ ଆସି ପହଞ୍ଚିବ, ଆଉ ଖାତା ଆଣିବାକୁ ତ କହିନାହାନ୍ତି। ରାମଲାଲ ବି ସେଇଆ ଭାବିଲା, କହିଲା ବାବାଜୀ ତ କହିଛନ୍ତି ଖାତାରେ ଲେଖିବ, ଖାତା ଆଣିବା ପାଇଁ କହିନାହାନ୍ତି। ଶ୍ୟାମଲାଲ ଯେଣୁ ଈର୍ଷା କରୁଥିଲା ରାମଲାଲକୁ, ଶ୍ୟାମଲାଲ ଖାତାର ଆରମ୍ଭରୁ ନିଜ ନାଁ ଲେଖା ଥିଲେ ବି ରାମର କେତେ ରୋଜଗାର, ରାମର ପିଲାମାନେ ଭଲ କି ମନ୍ଦ, ରାମର ପିଲାମାନେ କେଉଁଠି ଖରାପ କାମ କଲେ, ରାମର ପତ୍ନୀ କ'ଣ କଲା କ'ଣ ନାହିଁ, ଯାହା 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 ସବୁ ଘଟଣା, ଏ ସମସ୍ତ ଘଟଣାକୁ ଶ୍ୟାମଲାଲ ଲେଖିବାକୁ ଲାଗିଲା। ଖାତା ଥିଲା ଶ୍ୟାମଲାଲର, କିନ୍ତୁ ଲେଖୁଥିଲା ରାମଲାଲର ହିସାବ କିତାବ। ରାମଲାଲ କାହାକୁ ଗାଳି ଦେଲା, କାହାକୁ କ'ଣ କଲା, ସବୁଯାକ ରାମଲାଲର ମନ୍ଦ କର୍ମତକ ଲେଖିବାକୁ ଲାଗିଲା ଶ୍ୟାମଲାଲ। ଆର ପାଖରେ ରାମଲାଲ ପାଖରେ ଯେତେବେଳେ ପହଞ୍ଚିଛି, ରାମଲାଲ ମଧ୍ୟ ତାହା କଲା। କହିଲା ଇଏ ଗୋଟେ ସାମାନ୍ୟ କଥା, ଲେଖିବି ତ, ହଉ ତ ଲେଖିବି ଆଉ କ'ଣ। କିଛି ମାସ ଗଲା ପରେ ରାମଲାଲ ତା ଖାତା ମଧ୍ୟ ପୂର୍ଣ୍ଣ କରିଦେଲା। ଯାଇକରି ବାବାଜୀଙ୍କ ପାଖରେ ଦୁଇ ଜଣ ଯାକ ପହଞ୍ଚିଲେ। ପହଞ୍ଚିଲା ପରେ ବାବାଜୀ କହିଲେ, ଆରେ ସେମିତି କ'ଣ ପଳେଇ ଆସିଲ, ତୁମ ଖାତା ତ ନେଇକରି ଆସ। ଲୋକ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ, ଶ୍ୟାମଲାଲ ଆଶ୍ଚର୍ଯ୍ୟ, ରାମଲାଲ ଆଶ୍ଚର୍ଯ୍ୟ। ପହଞ୍ଚିଲା ପରେ ଦେଖିଲେ ଖାତା, ପୁଣି ଆଉ ଥରେ ଆସିଲେ ଘରକୁ ନେବା ପାଇଁ। ଘରକୁ ଆସି ଖାତା ବି ନେଇକରି ବାବାଜୀଙ୍କ ପାଖରେ ପହଞ୍ଚେଇ ଦେଲେ। ବାବାଜୀ ଯେତେବେଳେ ଦେଖିଲେ ଖାତା ତକ, ରାମଲାଲର ଖାତା ଦେଖିଲେ, ଶ୍ୟାମଲାଲର ଖାତା ମଧ୍ୟ ଦେଖିଲେ। ଦେଖିଲା ପରେ ବାବାଜୀ କହିଲେ, ଗୋଟେ କାମ କର ଏଥର। ନା କ'ଣ? ନା ଶ୍ୟାମଲାଲର ଖାତାକୁ ରାମଲାଲକୁ ଦିଆଯାଉ, ରାମଲାଲର ଖାତାକୁ ଶ୍ୟାମଲାଲକୁ ଦିଆଯାଉ। ଖାତା ବଦଳ କରିଦେଲେ। ଯେତେବେଳେ ରାମଲାଲ ଦେଖୁଛି ଲେଖା ହେଇଛି ଉପରେ ଶ୍ୟାମଲାଲର ନାଁ ଲେଖା ହେଇଛି, ତା ଠିକଣା ଲେଖା ହେଇଛି, ଶ୍ୟାମଲାଲର ଫୋନ୍ ନମ୍ବର ବି ଲେଖା ହେଇଛି। କିନ୍ତୁ ଲେଖା ହେଇଛି କ'ଣ ନା ରାମ ଆଜି ଏତିକି ରୋଜଗାର କରିଛି, ସେତିକି ଖର୍ଚ୍ଚ କରିଛି, ରାମ ତାକୁ ଗାଳି ଦେଇଛି, ରାମ ସେଦିନ ପିଲାକୁ ବାଡ଼େଇଛି, ରାମ ସେଦିନ ଅନ୍ୟକୁ ଗାଳି ଦେଇଛି, ଯାହା ଯାହା ସବୁ ରାମ ଖରାପ କାମ କରିଛି ସେ ଖରାପ କାମ ତକ ସେ ଲମ୍ବା ଲିଷ୍ଟ କରିଛି। ଶ୍ୟାମଲାଲର ନାଁ ଲେଖା ହେଇଛି ଖାତାରେ, କିନ୍ତୁ ଲେଖା ହେଇଛି ରାମଲାଲର ବିରୁଦ୍ଧରେ, ରାମଲାଲର ନିନ୍ଦା ସବୁଯାକ ଲେଖା ହେଇଛି, କୁତ୍ସାରଟନା ଲେଖା ହେଇଛି। ଶ୍ୟାମଲାଲ ଯେତେବେଳେ ପଢ଼ୁଛି ରାମଲାଲର ଖାତା, ତା ଖାତାରେ କିଛି ଲେଖା ହେଇନି। ସେ ଶ୍ୟାମଲାଲ ଏତେ ଭଲ ଲୋକ, ମୁଁ ଭୁଲବଶତଃ ତାକୁ ଏମିତି ବୁଝିଥିଲି, କିନ୍ତୁ ପ୍ରକୃତରେ ମୁଁ ତାକୁ ଭଲ ପାଏ, ଇତ୍ୟାଦି ଇତ୍ୟାଦି। ଶ୍ୟାମଲାଲ ଭଳି ଭଲ ମଣିଷ ନାହାନ୍ତି, ସବୁଯାକ ଭଲ କର୍ମ ତକ ଶ୍ୟାମଲାଲର ରାମ ଲେଖି ପକେଇଛି। ବାବାଜୀ କହିଲେ, ଏବେ ତୁମେ ତୁମ ଜୀବନର ନିର୍ଣ୍ଣୟ ବାଛି ନିଅ। କିଛି ବୁଝିପାରିଲେନି। ଶ୍ୟାମଲାଲକୁ ଏବଂ ରାମଲାଲକୁ ବାବାଜୀ କହିଲେ, ଦେଖ, ପରର ହିସାବ ତମେ ଏତିକି ରଖୁଛ। ଶ୍ୟାମଲାଲ ଯେଉଁ ଖାତାରେ ଲେଖିଛି, ଶ୍ୟାମଲାଲର ନାଁ ଥିବା ଖାତାରେ ଯାହା ଯାହା ଲେଖା ହେଇଛି କେବଳ ଅଳିଆ ଆବର୍ଜନା ତକ ଲେଖା ହେଇଛି। ରାମ କ'ଣ ଜୀବନରେ କିଛି ଭଲ କାମ କରିନି? ରାମଲାଲ କ'ଣ ଜୀବନରେ ଅନ୍ୟର ଉପକାର କରିନି? ଅନ୍ୟର ଉପକାର କରିଛି, କିଛି ବି ଭଲ କାମ କରିଛି, କିଛି ବି ଭଲ କାମ କରିଛି, ଖରାପ କାମ କରୁଛି ଠିକ୍ ଅଛି, ଭଲ କାମ ବି କରିଛି, ତାହା ତ ଲେଖା ହେଇପାରିଥାନ୍ତା। ଆଉ ରାମଲାଲ ତାର ଦୃଷ୍ଟିଭଙ୍ଗୀ ବଦଳେଇ ଦେଇ ଶ୍ୟାମଲାଲଙ୍କ ଖାତାରେ, ଶ୍ୟାମଲାଲଙ୍କୁ ଯେଉଁ ଖାତା ମିଳିଛି, ମାନେ ରାମଲାଲର ନାଁ ଲେଖା ହେଇଛି, ଶ୍ୟାମଲାଲର ନାଁରେ ବହୁତ ଭଲ କଥା ଲେଖିଛି, ମନ୍ଦ କଥା କିଛି ଲେଖି ନାହିଁ। ବନ୍ଧୁ, ଏ ଦୁଇଟି ଚରିତ୍ର ଆମେ ସମସ୍ତେ ଗୋଟିଏ ରାମଲାଲ ହେଇପାରିବା କିମ୍ବା ଶ୍ୟାମଲାଲ ହେଇପାରିବା। ଇଏ ତ ବାହାରେ ଯିଏ ସବୁ ଅଳିଆ ଆବର୍ଜନା ଗୋଟଉଛନ୍ତି ସେମାନଙ୍କୁ ପଇସା ମିଳୁଛି, ପରିବେଶ ସଫା କରୁଛନ୍ତି, ପରିବେଶଟା ନିର୍ମଳ ହେଇଯାଉଛି। ଯେ ସବୁ ପ୍ଲାଷ୍ଟିକ୍ ଜରି, ପଲିଥିନ୍ କୁହନ୍ତୁ, ବୋତଲ କୁହନ୍ତୁ, ଅଳିଆ ଆବର୍ଜନା କିଛି ବି ଗୋଟେଇ ନେଉଛନ୍ତି, ସେ ଆମ ପରିବେଶକୁ ପରିଷ୍କାର କରୁଛନ୍ତି, ତାଙ୍କ ନିଜ ରୋଜଗାର ସଂଗ୍ରହ କରୁଛନ୍ତି, ରୋଜଗାର ବି କରୁଛନ୍ତି ତା ମାଧ୍ୟମରେ। ଥରେ ଭାବିଲେ, ଅନ୍ୟର ନିନ୍ଦା, ଅନ୍ୟର ଖରାପ କାମ ରୂପକ ଅଳିଆ ଆମେ ଯୋଗାଡ଼ କରୁଛେ, ତା ଦ୍ୱାରା ପାଉଛେ କ'ଣ? ଅନ୍ୟର ନିନ୍ଦା, ଅନ୍ୟର ଅଳିଆ ଯୋଗାଡ଼ କରି କେହି ବି ଜୀବନରେ ସୁଖରେ ରହିପାରି ନାହିଁ। ଅନ୍ୟର କୁତ୍ସା ରଟନା କରି ରାତିରେ ନିଦ ବି ହଜିଯାଏ ମଣିଷର। ଅନ୍ୟର ନିନ୍ଦା କରି କରି ମୁଣ୍ଡର ଚାପ ବି ବଢ଼ିଯାଏ ଅନ୍ୟର। ତେଣୁ ଅନ୍ୟର କିଏ କ'ଣ କଲା, କାହାର ନିନ୍ଦାକୁ ଆମେ ଗୋଡ଼େଇ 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 ସାଉଁଟୁ। କେହି ଯଦି ଗୋଟେ ଖରାପ କାମ ପରସ୍ପର ଭିତରେ ଅନ୍ୟ ବିରୁଦ୍ଧରେ ଗପୁଛନ୍ତି, ଆମେ ତାକୁ କାନ ଡେରିକରି ଶୁଣୁ। ଯଦି କାହାର ପ୍ରଶଂସା କରୁଛନ୍ତି, ଆମେ ସେ ଲୋକକୁ ଭଲ ପାଉଥିଲେ ସେ ପ୍ରଶଂସା ଶୁଣିବା, ନହେଲେ ସେ ପ୍ରଶଂସାର ଆମର ମତଲବ ବି କିଛି ନଥାଏ। ଯଦି ମୋ ନିଜ ଲୋକର କଥା କିଏ କହୁଛି, ପ୍ରଶଂସା କରୁଛି, ତାକୁ ମୁଁ ଶୁଣିବି ଆଗ୍ରହରେ, ତାର ନିନ୍ଦା କଲେ ପଳେଇ ଆସିବି। କିନ୍ତୁ ଯାହାକୁ ଆମେ ଭଲ ନ ପାଇଥାଉ, କାହାର ବି ଯଦି ଏମିତି ନିନ୍ଦା କୁତ୍ସାରଟନା ଶୁଣୁଥାଉ, ତାହେଲେ ଆମେ କାନ ଡେରିକି ଶୁଣୁ। ବନ୍ଧୁ, ଏତିକି ବିଚାର କରନ୍ତୁ, ବାହାରର ଅଳିଆ ଆବର୍ଜନାକୁ ଉଠେଇ ଦେଲେ ସେମାନେ ପଇସା ପାଆନ୍ତି, ପରିବେଶ ପରିଷ୍କାର ହୁଏ।
ଅନ୍ୟର କର୍ମରୂପକ ଅଳିଆକୁ ଦେଖି, ନିନ୍ଦା ରୂପକ ଅଳିଆକୁ ଦେଖି ତ ଆମେ ଯଦି ଭିତରେ ସଂଗ୍ରହ କରି ରଖୁଛ, ଶ୍ୟାମଲାଲ ଭଳି ଯଦି ରାମ ବିରୁଦ୍ଧରେ ଲେଖୁଛ, ତାହେଲେ ତୁମେ ଗୋଟେ ଡଷ୍ଟବିନ୍ ନା ଶୋକେସ୍? ଆମେ ଡଷ୍ଟବିନ୍ ହେବା କି ଶୋକେସ୍ ହେବା ତାହା ନିର୍ଭର କରେ ଆମ ଉପରେ। ଅଳିଆ ଗଦା ହେଲେ ଅନ୍ୟର ଅଳିଆକୁ ସଂଗ୍ରହ କରି ରଖିବା, ଯଦି ଶୋକେସ୍ ହେବା ଅନ୍ୟର ଭଲକୁ ଦେଖିବା, ଅନ୍ୟର ସୁଗୁଣକୁ ଦେଖିବା, ଅନ୍ୟର ପ୍ରଶଂସାର ଆରମ୍ଭ କରିବା, ତାହେଲେ ଆମେ ଶୋକେସ୍ ହେଇଯିବା। ଏସବୁ ବିଚାର ଆମ ଉପରେ ନିର୍ଭର କରେ।